ରାଜଧାନୀରେ ମେଗା ରୋଡ୍ ଶୋ। ସକାଳ 9:30ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରାଲି। ସନ୍ଧ୍ୟାରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ସନ୍ଧ୍ୟା 6:30ରେ ୟୁନିଟ୍ 6ରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଶୋଭାଯାତ୍ରା। ହେଭିୱେଟ୍ ପ୍ରଚାର। କନ୍ଧମାଳରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଚାର ସମାବେଶ। ସୁନ୍ଦରଗଡ଼, ବରଗଡ଼ରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଅତାବିରା, ଜଟଣୀରେ ହିମନ୍ତ ବିଶ୍ୱଶର୍ମାଙ୍କ ବିଜୟ ସଂକଳ୍ପ ସମାବେଶ। ବଲାଙ୍ଗୀରରେ ପ୍ରଚାର କରିବେ ପାଣ୍ଡିଆନ। ଖଲିକୋଟରେ ନିର୍ବାଚନୀ ହିଂସାକୁ ନେଇ ଉତ୍ତେଜନା। ଜଣଙ୍କ ମୃତ୍ୟୁକୁ ପରେ ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକ। 7 ଗୁରୁତର, ଏମକେସିଜିରେ ଚିକିତ୍ସିତ। ପୋଷ୍ଟର ମାରିବାକୁ ନେଇ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ହଣାହଣି। ବିଜେପି ଛାଡ଼ିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଟିକେଟ୍ ନ ମିଳିବା ନେଇ ଥିଲେ ଅସନ୍ତୁଷ୍ଟ। ଯାଜପୁରରେ ଭୟଙ୍କର ଦୁର୍ଘଟଣା। ବସ୍ ଆଉ ଡମ୍ଫର ମଧ୍ୟରେ ମୁହାଁମୁହିଁ ଧକ୍କା। 11ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ବାଲେଶ୍ୱର ଭୋଗରାଇର ବିଭିନ୍ନ ମନ୍ଦିରରୁ ସିରିଜ ଲୁଟ୍। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଠାକୁରଙ୍କର ଆସବାବପତ୍ର ଚୋରି। ପୋଲିସର ତଦନ୍ତ। ଏବଂ ବାୟୁମଣ୍ଡଳ ଉପର ଭାଗରେ ସକ୍ରିୟ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ। କିଛି ସ୍ଥାନରେ ଲାଗି ରହିଛି ହାଲୁକା ବର୍ଷା।